ହ୍ୟାଲୋ ଭାଇ ଓ ଭଉଣୀମାନେ ଏବଂ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ମୁଁ ବି ସେମିତି ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ସକାଳୁ ସକାଳୁ ଉଠି ଯାଇଛି ଆଉ ମାଛମାନଙ୍କୁ ଦାନା ନେଇ ରଖିବି। ଆଉ ଦାନା ଆଜି ସକାଳୁ ସକାଳୁ ମୁଁ ନେଇ ରଖିବାକୁ ଯାଏ। ଆଉ ମାଛ ବି ଆମ ପୋଖରୀରେ ମାଛ ଛାଡ଼ିଛୁ, ତ ମୁଁ ଦାନା ଧରିଲି। ସେଠି ଦେଖୁ ମାଛ ଦାନା ଅଛି, ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ସେ ପୋଖରୀ ଅଛି ସେପଟେ, ସେ ପୋଖରୀରେ ମାଛ ଛାଡ଼ିଛୁ 5 କେଜି। ତ 5 କେଜି ମାଛ ଦାନା ମୁଁ ସକାଳୁ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଘରୁ ବାହାରିଲି ବର୍ତ୍ତମାନ ଆଉ ସେ ପୋଖରୀ ପାଖକୁ ଯାଉଛି। ଆଉ ତ ଏବେ ବର୍ତ୍ତମାନ ମୁଁ ଚିତ୍ତକୁ ବି ଫୋନ୍ କରିଦେଇଥିଲି, ସିଏ ବାହାରିଥିବ, ତା ସହିତ ଅକା ସହିତ ଯିବୁ। ଦେଖିପାରୁଥିବେ ପୁରା ଚଷମା ପୁରା ହେଭି ଚଷମାଟା କି ଏଇଟା କେଉଁ ଚଷମା ଏବେ? ଧନ ଟିକେ ଭାଇ, ଟିକେ ଚଷମାଟା ଟିକେ ପିନ୍ଧୁ। ତ ଚାଲନ୍ତୁ ଯିବା ଆଉ ପୋଖରୀକୁ ଯିବା। ଆଉ ଟିକେ ବ୍ଲାକ୍ ଆସିଛି କି? ମୁଁ ଟିକେ ବ୍ଲାକ୍ ଆସିଛି କି? ପୁରା ମୁଁ ଏତେ କଳା କେବେ? ଆଉ ଟିକେ ହାଲକା ହାଲକା ଟିକେ ଖରା ହେଉଛି ନା, ସକାଳିଆ କଣିଆ ଖରାଟା, ତ ଟିକେ ବ୍ଲାକ୍ ଆସିଛି। ତ ଡାଇରେକ୍ଟ ସେ ପୋଖରୀ ଯାଇକିନା କଥା ହେବା। ସେମାନେ ଆଗା ଦୁଇଟା ଦେଖିପାରୁଥିବେ ଗଲେଣି ସେମାନେ। ତ ଚାଲନ୍ତୁ, ମୁଁ ବି ଯାଏ, ଯିବା। ପୁରା ଆଗେ ଆଗେ ସେମାନେ ପଳାଉଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ସର୍ଟକଟ୍ ଗୋଟେ ରାସ୍ତା ଅଛି, ଗୋଟେ ହାଲକା ମୋରମ ରାସ୍ତା। ସେ ମୋରମ ରାସ୍ତା ଦେଇକିନା ଆମ ପୋଖରୀଟା ଅଛି ଆଉ ପଛା ପଟେ।
A few moments later.
ଆଉ ଆଜି ଆପଣମାନଙ୍କୁ ମାଛ ଦେଖେଇବି। ଏଇଟା ଆମ ଦେଖିପାରୁଥିବେ ପୋଖରୀ, ଆଉ ଚାରି ସାଇଡ଼ ଆଡ଼େ ବୋଇତାଳୁ ଗଛ ଲଗା ହେଇଛି। ଆଉ ଏଇଠି ଯାଇକି ଆସିବାକୁ ପଡ଼ିବ, ଦେଖିପାରିବନି କ୍ୟାମେରାମ୍ୟାନ୍, ମୋବାଇଲ ମୋ ତଳେ ପଡ଼ିଲା। ତ ଏବେ ମାଛ ପୁରା ଦେଖିପାରୁଥିବେ, ବାଦଲ ସିଏ ତାର ଦାନା ଦେଉଛି, ମୁଁ ତାକୁ ଦେଇଦେଇଛି ଆଉ ମୁଁ ବି ଦେଉଥିଲି ପୋଖରୀରେ। ସକାଳୁ ସକାଳୁ ଥରେ ଦାନା ଦେଉ ଆଉ ସନ୍ଧ୍ୟାରେ ଥରେ ଦେଉ। କେଉଁଦିନ ସନ୍ଧ୍ୟାରେ ଦେଉ ବି ନାହିଁ। ବାସ୍, ବଡ଼ ବି ହେଇଗଲାଣି ନା, ମାଛ ଛାଡ଼ିକିନା ମାସେ ଖଣ୍ଡେ ହେଇଗଲାଣି। ଆଉ ମାଛ ବି ହେଇଗଲାଣି ବଡ଼, ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଦେଖିପାରୁଥିବେ ପାଣି ମାରୁଛନ୍ତି। ଆଉ ସେ ବାଦଲ କେତେ ଦାନା ଦେଉଛି ଦେଖିପାରୁଥିବେ। ମାଛ ବାହାରିବ ବୋଲି ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ମାଛମାନେ ଖାଲି ପାଣି ଫୁଟକା ମାରୁଛନ୍ତି। ଗୋଟେ କଦଳୀ ଗଛ ଲଗା ହେଇଛି, ଆଉ ଏପଟେ ବି ସବୁ ଲାଉ ବୋଇତାଳୁ ଯେତେ ସବୁ। ପୁରା ରାସ୍ତା ମାନେ ପୁରା ଅଲଗା ପ୍ରକାର, ପୁରା ଝଣ୍ଟା ନଟାରେ ଆମେ ପୁରା ଗଳି ଗାଉଁଲି ରାସ୍ତା ତ ଆଉ ଜାଣିଥିବେ ପୁରା କେତେ ଭୟଙ୍କର ରାସ୍ତା। ଏ ଦେଖିପାରୁଥିବେ ପୁରା ଲଟା ମାନେ ଲଟା ପୁରା ବୁଦା ହେଇଛି ପୁରା।
A few moments later.
ମାଛ ଦାନା ଦେବା ପାଇଁ ପୋଖରୀ ଆସିଥିଲି, କିନ୍ତୁ ଏଠି ଟ୍ରାକ୍ଟର ଆସିଲା ବେଳେ ହଳ ଚଷେଇଦେଲି। ଆଉ ଏଟା ଇଏ ହେଉଛି ଆମର କାକା, ସିଏ ମୋର ସାନ, ଆଉ ହେଲେ ବି ମୁଁ ତାକୁ କାକା କହୁଛି, ଟିକେ ଅଲଗା ହିଁ। ଆଉ ମୋତେ କ'ଣ କହିବ ଟିକେ କହିଦିଅ ଟିକେ।
ମୁଁ ଆଉ କଣ କହିବି, ଏଇ ପରା ତୋ ସହିତ ଆସିଛି।
ମୋତେ ତୁମେ କ'ଣ କହିବ?
ଏ ପୁରା ପୁତୁରା କହିବି ପରା।
ତ ଚାଲନ୍ତୁ।